ପୁଣି ଯୌତୁକ ରାକ୍ଷସଙ୍କ ଜଘନ୍ୟ କାଣ୍ଡ। ଅଧିକ ଯୌତୁକ ଦାବିରେ ବୋହୂର ହାତ ଗୋଡ଼ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇଦେଲେ ଶାଶୁ ଏବଂ ତିନି ନଣନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିସୁଆଁରେ ଗତକାଲି ରାତିରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। କଟକ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ପୀଡ଼ିତା। ହେଲେ ମୃତ୍ୟୁ ପୂର୍ବରୁ ସେ ଯେଉଁ ଲୋମଟାଙ୍କୁରା ବୟାନ ଦେଇଛନ୍ତି, ତାହା ଅତ୍ୟନ୍ତ ହୃଦୟ ବିଦାରକ। ଘଟଣାରେ ମାର୍ଶାଘାଇ ପୋଲିସ ଅଭିଯୁକ୍ତ ଶାଶୁ ଏବଂ ଦୁଇ ଜଣ ନଣନ୍ଦଙ୍କୁ ଗିରଫ ବି କରିଛି।
ମା ଝିଅ, ଶାଶୁ ନଣନ୍ଦ
ବାନ୍ଧି ପକେଇ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ତିନି ଝିଅ। ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ଯୌତୁକ ଜହ୍ଲାଦଙ୍କ ନିଷ୍ଠୁର ନିଆଁରେ କଲବଲ ହୋଇ ଜଳିଗଲା ପୁଣି ଜଣେ ବୋହୂ। ରାତି ଅଧରେ ଜିଅନ୍ତା ଜାଳିଦେବାକୁ ଜଘନ୍ୟ ଉଦ୍ୟମ କରିଥିଲେ ଶାଶୁ ଓ ନଣନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିସୁଆଁର ନିର୍ମଳ ସ୍ୱାଇଁଙ୍କ ଘରେ ଗତକାଲିର ଏ ଲୋମଟାଙ୍କୁରା ଘଟଣା ପୁଣି ଯୌତୁକ ରାକ୍ଷସଙ୍କ ଲୋଭର କୁତ୍ସିତ ପରିଣତିକୁ ଜନମାନସରେ ଉଜାଗର କରିଛି। ଏ ହେଉଛି ସେହି ଦରପୋଡ଼ା ଖଟ, ଯେଉଁଠି ନିର୍ମଳଙ୍କ ଅନୁପସ୍ଥିତିରେ ପତ୍ନୀ ଭାରତୀଙ୍କୁ ହାତଗୋଡ଼ ବାନ୍ଧି କିରାସିନି ଢାଳି ଅତି ନିର୍ମମ ଭାବେ ହତ୍ୟା ଉଦ୍ୟମ କରିଥିଲେ ତାଙ୍କ ମା ଓ ଭଉଣୀ। ଏମିତିକି ତାଙ୍କ 6 ମାସର କଅଁଳା ଝିଅକୁ ବି ଛାଡ଼ିନଥିଲେ ସେହି ଯୌତୁକ ରାକ୍ଷସ ରୂପୀ ମଣିଷମାନେ। ଭାରତୀଙ୍କ ଶରୀରରେ ଲାଗିଥିବା ନିଆଁ ପରେ ପରେ ସାରା ଘରକୁ ବ୍ୟାପିଯିବାରୁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ତିନି ବଖରା। ହୁ ହୁ ହୋଇ ଜଳୁଥିବା ନିଆଁକୁ ଖାତିର ନକରି କବାଟ ଭାଙ୍ଗି ମୁମୂର୍ଷୁ ଅବସ୍ଥାରେ ଭାରତୀ ଓ ତାଙ୍କ ଝିଅକୁ ଉଦ୍ଧାର କରି ଆଣିଥିଲେ ଗାଁ ଲୋକେ। ଆଉ ମୋବାଇଲରେ ରେକର୍ଡ କରିଥିଲେ ଭାରତୀଙ୍କ ଲୋମଟାଙ୍କୁରା ବୟାନ।
କିଛି ପିଲା ସେ କବାଟକୁ ତାଡ଼ିକିରି ଘରକୁ ପଶିଲା, ଗୋଟେ ଛୋଟ ଛୁଆ ଚେଁ ଚେଁ ହେଉଛି, ତାକୁ ଆଗେ ଉଦ୍ଧାର କରି ଆଣିଲେ। ତାପରେ ଗୋଟେ ଖଟ କଣରେ ହାତ ଗୋଡ଼ ମୁହଁ ବନ୍ଧା ହେଇକିରି ପଡ଼ିଥିବା ଅବସ୍ଥାରେ ଜଳୁଛି ତାର ଯେଉଁ ଛୁଆର ମା, ତାକୁ ବି ଉଦ୍ଧାର କରାଗଲା। ସେତେବେଳକୁ ସେ 75% ଜଳି ସାରିଲାଣି।
କଟକ ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରି ଆଜି ସକାଳ ପ୍ରାୟ 10ଟା ବେଳେ ଆଖି ବୁଜିଦେଲେ ଭାରତୀ ସ୍ୱାଇଁ। ତାମିଲନାଡୁ କାମ କରିବାକୁ ଯାଇଥିବା ସ୍ୱାମୀ ନିର୍ମଳ ଖବର ପାଇ ଆସୁଛନ୍ତି। ଝିଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ଭାଇ ରଶ୍ମିରଞ୍ଜନ ଓ ବାପା। ମାର୍ଶାଘାଇ ଥାନାରେ ଭାଇଙ୍କ ଲିଖିତ ଏତଲା ଆଧାରରେ ପୋଲିସ ତନାଘନା ଆରମ୍ଭ କରି ଭାରତୀଙ୍କ ଶାଶୁ ଓ ଦୁଇ ଜଣ ନଣନ୍ଦଙ୍କୁ ଗିରଫ କରିଛି। ଘଟଣା ପରଠାରୁ ଆଉ ଜଣେ ନଣନ୍ଦ ଫେରାର ହୋଇଯାଇଛି। ଭାରତୀଙ୍କ କୁନି ଝିଅଟି ଗାଁ ଲୋକଙ୍କ ପାଖରେ ଅଛି। ତା ଆଖିରେ ବି ନିଆଁ ଝାସ ବାଜି କଷ୍ଟ ହେଉଛି।
ଡିମାଣ୍ଡ ଇଏ ପାଇଁ ଦାବି ପାଇଁ ସେ ପାଟିତୁଣ୍ଡ ହୁଏ ତାଙ୍କ ସହ। ତାପରେ ଥାନାରେ ବୁଝାସୁଝା ହେଇଥିଲା, ସେ ଚୁପଚାପ ଥିଲେ ସବୁ। ତାପରେ କାଲି ରାତି 10ଟା ବେଳେ ତାକୁ ବାନ୍ଧିକିରି ନିଆଁ ଲଗେଇ ଦେଇଛନ୍ତି। ଆଉ
ରଶ୍ମିରଞ୍ଜନ ଦାସ ରିପୋର୍ଟ କଲେ କି ତାଙ୍କ ଭଉଣୀକୁ ହାତ ଗୋଡ଼ ବାନ୍ଧିକି କିରୋସିନ ଢାଳି ନିଆଁ ଲଗେଇ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।
5 ମାସ ତଳେ ସମାନ ଘଟଣା ନଜରକୁ ଆସିଥିଲା ଖୋର୍ଦ୍ଧା ଜିଲ୍ଲାର ଡିଙ୍ଗର ଗାଁରୁ। ଅଧିକ ଯୌତୁକ ପାଇଁ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ବୋହୂକୁ କିରାସିନ ଢାଳି ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରିଥିଲେ। ଆଉ ମେଡିକାଲରେ ମୃତ୍ୟୁ ପୂର୍ବରୁ ପୀଡ଼ିତା ବଖାଣିଥିଲେ ଲୋମ ଟାଙ୍କୁରା ଘଟଣା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।